ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ମନ୍ଦିର ପାଇଁ ମୁଁ ଦୀପ, ଧୂପ ଆଉ ନବଗ୍ରହ ମନ୍ଦିର ଯେହେତୁ ଅଛି, ତ ରାଶି ତେଲ, ଦୀପ ଟିକେ ନେଇ ଆସିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଭଗବାନଙ୍କ ଦର୍ଶନ କରିବା।
ଏଇଟା କଣ ଦେଖିଲୁ? ଏଇଟା କଣ ଦେଖିଲୁ? ଏଇଟା କଣ ଦେଖିଲୁ?
ଏଇଟା ଦୀପ।
ବାବା।
गोत्रस्य ନକ୍ଷତ୍ରାणां ରୀତି ନାମଧେୟस्य ସୁନକ୍ଷତ୍ରାଣାं
ଅମନ୍ୟା।
ଅମନ୍ୟା ନାମଧେୟस्य ସୁନକ୍ଷତ୍ରାଣାं ଅମନ୍ ମନ୍ମୟ ନାମଧେୟस्य କ୍ଷେମ ଧୈର୍ୟ वीर वीर्य आरोग्य अष्ट सिद्ध्यर्थं।
ମନ୍ମୟ। ମନ୍ମୟ।
ପ୍ରଚୋଦୟାत्। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ।
ସମସ୍ତେ ଆସୁନା, ଫଟୋ ଉଠେଇଦବା। ଆଜ୍ଞା।
ବର୍ତ୍ତମାନ ପୂଜା ସରିଗଲା, ଆମେମାନେ ଯାଉଛୁ।
ପ୍ରସାଦ ସେବନ।
ଏଇଠି ଗୋଟେ ପାଖରେ ସାଉଥ ଇଣ୍ଡିଆନ ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେଠି ଖାଇବୁ। ଆଉ ନୂଆ ବର୍ଷରେ ମନ୍ଦିର ଦର୍ଶନ ପ୍ରଥମେ, ତାପରେ ଖାଦ୍ୟ। ଆଉ ମନ୍ଦିରଟି ଆମର ଲୋଡ଼ିୟମରେ ଅଛି। ଲୋଡ଼ିୟମ ହେଉଛି ପ୍ରିଟୋରିଆ ପାଖରେ। ଆଉ ତ ଜୋହାନ୍ସବର୍ଗରୁ ପ୍ରାୟ ଆମକୁ ଘଣ୍ଟେ ଲାଗେ ମନ୍ଦିରରେ ପହଞ୍ଚିବାକୁ। ଏଇ ମନ୍ଦିରଟି ତାମିଲ ଲୋକମାନଙ୍କ ଦ୍ୱାରା ନିର୍ମାଣ ହେଇଛି। ତ ଏଇ ମନ୍ଦିରକୁ ଆମେ ପ୍ରାୟ ଆସୁ ବୁଲିବାକୁ ଆଉ ଏଇଠି ଭଗବାନଙ୍କୁ ଟିକେ ଦର୍ଶନ କରିକି ଯାଉ। ଆଉ ଆମେମାନେ ଏବେ ଖାଇବାକୁ ଆସିଛୁ। ଖାଇବାକୁ ଯୋଉଠି ଆସିଛୁ ସେଠି ବହୁତ ଭିଡ଼, କ୍ୟୁରେ ଅଛୁ। ଦେଖିବା କ୍ୟୁ କେତେବେଳେ ସରୁଛି, ଆମେ କେତେବେଳେ ଖାଉ। ଆମେମାନେ ତ ବାହାରେ ଅଛେ, ତ ଭିତର ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇ ରେଷ୍ଟୁରାଣ୍ଟ କେତେ ଫେମସ୍। ସେମିତି କିଛି ହାଇଫାଇ ନୁହଁ, ଇଣ୍ଡିଆ ଭଳିଆ ହିଁ ଥାଏ। ଆଉ ଏଠିକାର ଦୋସା, ଇଡଲି ବହୁତ ଟେଷ୍ଟି। ରେଷ୍ଟୁରାଣ୍ଟ ବାହାରୁ ତ ଦେଖିଲି କେତେ ଭିଡ଼ ଥିଲା, ତ ଭିତରେ ଆଉ ଭିଡ଼ିଓ ବନେଇବାର ସ୍କୋପ୍ ମିଳିଲାନି। ଆମେମାନେ ସେମିତି ଇଡ଼ଲି, ଦୋସା ହେରିକା ଖାଇକି ପଳେଇ ଆସିଲୁ। ତ ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ବ୍ଲଗ୍ଟି ଛୋଟ ଥିଲେ ବି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।